ବୋଧେ ମୋତେ ଲାଗୁଛି ବାଲିଯାତ୍ରାରେ ଯାହା ମିଳିବନି ତା ବ୍ରହ୍ମାଣ୍ଡରେ ମିଳିବନି। ସବୁ ଜିନିଷ ଏଇଠି ମିଳୁଛି, ଖାଇବା ପାଖରୁ ଆରମ୍ଭ କରିକି ସରକାରୀ ଜିନିଷ, ଅରମାସ ପାଖରୁ ଆରମ୍ଭ କରିକି ଯାବତୀୟ ଆମ ମୟୂରଭଞ୍ଜର ମଟନ ମୁଢ଼ି ଯାଏଁ। ମୁଁ ବହୁତ ମାତ୍ରାରେ ଖୁସି ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି, ଯେଉଁମାନେ ବାଲିଯାତ୍ରା ଆସିନାହାନ୍ତି ଥରେ ଆସିକି ବୁଲିଯାଆନ୍ତୁ। ଗୋଟେ ନିଆରା ମଜା। ବହୁତ ଲୋକଙ୍କୁ ଦେଖିଲେ ପାପ ବି କ୍ଷୟ ହେଇଯାଏ। ପୁଣ୍ୟ ବାହାନାରେ, ମନୋରଞ୍ଜନ ବାହାନାରେ ବାଲିଯାତ୍ରା ଦେଖା ହଉ। ବୁଲିବା ଠିକ୍ ଅଛି, ରାମଦୋଳିରେ ମୁଁ ବସିବିନି, ମୋର ବ୍ରହ୍ମ ଡର ସେଟାକୁ ମୋତେ ଲାଗି ମରିଯିବି ମୁଁ। ଥରେ ଦୁଇଥର ବସିଛି ମୁଁ, ଗୋଡ଼ ହାତ ତଳେ ପଡ଼ିଯାଇଛି ମୁଁ। ସେ ମାଲିକର, ଭାଇ ତୁ ବନ୍ଦ କର ତ, ଗୋଡ଼ ହାତ ତଳେ ପଡ଼ିଛି, ଏକ୍ସଟ୍ରା ପଇସା ପଛେ ଦେବି, ତୁ ବନ୍ଦ କରିଦେ। ତେଣୁ ସେଗୁଡ଼ାକୁ ଦେଖିଲା ଆଉ ମୋତେ ଡର ମାଡ଼ୁଛି। ଯିଏ ବସିଛନ୍ତି ମୁଁ ତାଙ୍କୁ ଦେଖିକି ଏନ୍ଜୟ କରେ। ଐତିହାସିକ ପର୍ବ ଏଇଥିପାଇଁ ମୋତେ ଲାଗେ, ଯେଉଁଦିନରୁ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ କେବଳ ଆମ ଓଡ଼ିଶାର ନିଜସ୍ୱ ପର୍ବ ଏଇଟା। ଆଉ ଯିଏ ବି କରୁଥିବେ ଆମକୁ ଦେଖିକି କରୁଥିବେ। ତ ଐତିହାସିକ ବାଲିଯାତ୍ରାରେ ମୁଁ ଭୁବନେଶ୍ୱରରେ ଆସିକି ରହିବା ମୋର 20-22 ବର୍ଷ ହେଇଗଲାଣି। ବହୁତ ଥର ଚେଷ୍ଟା କରେ ମୁଁ ଆସିବା ପାଇଁ, ଯୋଗ ହୁଏନି। ତ ଏତେ ଦିନ ପରେ ଆଜି ପ୍ରଥମ ଥର ପାଇଁ ମୁଁ ବାଲିଯାତ୍ରାକୁ ଆସିଛି।